25 ଜୁନ 2025କୁ ଆଷାଢ଼ ମାସର ଅମାବାସ୍ୟା ପଡୁଛି, ଆଉ ଏହି ଅମାବାସ୍ୟାରେ ବହୁତ ଉତ୍ତମ ଓ ଶୁଭ ଯୋଗ ଏକା ସହିତ ବନିବାକୁ ଯାଉଛି। ତ ଦେଖନ୍ତୁ, ପୂର୍ଣ୍ଣିମା ଓ ଅମାବାସ୍ୟାରେ ସ୍ନାନର ବହୁତ ମହତ୍ଵ ରହିଥାଏ। ଆଉ ଯେଉଁ ବ୍ୟକ୍ତି ପବିତ୍ର ନଦୀରେ ଯାଇ ସ୍ନାନ କରିପାରନ୍ତି ନାହିଁ, ତ ସେହି ବ୍ୟକ୍ତି ଘରେ ବସିକି କିପରି ମାତା ଗଙ୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ହେ ମାତା ଗଙ୍ଗା, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଘରେ କେବେ ବି ସୁଖ ସମୃଦ୍ଧି କମିବାକୁ ଦେବ ନାହିଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଏକ ଚୁଟକି କିମ୍ବା 2 ଚୁଟକି କଳା ରାଶି ନେବେ, ଗଙ୍ଗା ଜଳ ନେବେ, ଏହାକୁ ନେଇ ଗାଧୋଇବା ପାଣିରେ ମିଶାଇ ଦେବେ। ଆଉ ସେହି ପାଣିରେ ହର ହର ଗଙ୍ଗା କହିକି ଆପଣ ସ୍ନାନ କରିବେ। ଆଉ ହର ହର ଗଙ୍ଗା କହିକି ଯଦି ଆପଣ ଘରେ ବସି ସ୍ନାନ କରିବେ, ତ ମାତା ଗଙ୍ଗାଙ୍କ ଠାରୁ ଆଶୀର୍ବାଦ ମିଳିବ ଏବଂ ଏହା ସହିତ ମହାଦେବଙ୍କ କୃପା ବି ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଜୀବନରେ ଯେତେ ବି କଷ୍ଟ ଥିବ, ଯେତେ ବି।